ହଜିଯାଇଛି ଇତିହାସ, ବଞ୍ଚି ରହିଛି ଢେଙ୍କାନାଳ ଜିଲ୍ଲାର କଣ୍ଢେଇ ନୃତ୍ୟ। ଅବହେଳିତ ଓ ଦୁର୍ଦ୍ଦିନରେ କଳାକାର। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଲୋକକଳାକୁ ପୁନରୁଦ୍ଧାର କରିବା ପାଇଁ ଦାବି। 1948 ମସିହାରେ ଢେଙ୍କାନାଳରେ କଣ୍ଢେଇ ନୃତ୍ୟ ଆରମ୍ଭ କରାଯାଇଥିଲା। ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଅବସରରେ ବି ସାମଲ ବିଡି ଓ ଗଜଲକ୍ଷ୍ମୀ ଗୁଡ଼ାଖୁର ନିର୍ମାତା ତଥା ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ବୈରାଗୀ ସାମଲ ଏହି କଣ୍ଢେଇ ନୃତ୍ୟକୁ ଲକ୍ଷ୍ମୀ ବଜାରସ୍ଥିତ ନିଜ ବାସଭବନ ସମ୍ମୁଖରେ ଆରମ୍ଭ କରିଥିଲେ। ଏବେ ତାଙ୍କର ପୁତ୍ର, ପୁତୁରା ଓ ନାତିମାନେ ଲକ୍ଷ୍ମୀ ପୂଜା ସମୟରେ 10 ଦିନ ଧରି ଏହି କଣ୍ଢେଇ ନୃତ୍ୟ ପରିବେଷଣକୁ ବଜାୟ ରଖିଛନ୍ତି। ଏହାକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି କଣ୍ଢେଇ ନୃତ୍ୟ ଗୀତକୁ ଉପଭୋଗ କରିଥାନ୍ତି। ଏହି କଣ୍ଢେଇ ନୃତ୍ୟକୁ ନେଇ ଢେଙ୍କାନାଳରୁ ଆମର ସ୍ୱତନ୍ତ୍ର ରିପୋର୍ଟ, ପରଦା ପଛ କାଠ କଣ୍ଢେଇର ଜୀବନ୍ତ ଦୃଶ୍ୟ। 1946 ମସିହାରେ କଟକ ଜୋବ୍ରା ବଜାରର କିଛି ଶିଳ୍ପୀ ଏକାଠି ହୋଇ ଏହି କଣ୍ଢେଇ ନୃତ୍ୟ ଆରମ୍ଭ କରିଥିଲେ। ଏଥିରେ ମାଟି, ହସ୍ତଶିଳ୍ପ କାରିଗର, କାଠ କାରିଗର, ଚିତ୍ରଶିଳ୍ପୀ ଓ କିଛି ଡ୍ରେସ୍ ସିଲେଇ କାରିଗରଙ୍କୁ ନେଇ କଣ୍ଢେଇ ତିଆରି କରି ବିଭିନ୍ନ ଜିଲ୍ଲାକୁ ଯାଇ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ସେହି ସମୟରେ ସ୍ୱର୍ଗତ ବୈରାଗୀ ସାମଲ ମୂଳ ବାସସ୍ଥାନ କଟକ ଜୋବ୍ରା ବଜାରରୁ ଆସି ଢେଙ୍କାନାଳ ଲକ୍ଷ୍ମୀ ବଜାରରେ ବ୍ୟବସାୟ ପ୍ରତିଷ୍ଠାନ କରି ପ୍ରଥମେ ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ସେହି ସମୟରେ ବିଭିନ୍ନ ଲକ୍ଷ୍ମୀ ମଣ୍ଡପ ଅନୁଷ୍ଠାନରେ ଦଣ୍ଡନାଚ, ପାଲା, ଦାସକାଠିଆ, ଘୁମୁରା ନାଚ ଓ କୀର୍ତ୍ତନ ମଣ୍ଡଳୀ ଆସି ବିଭିନ୍ନ ପୂଜା ମଣ୍ଡପର କାର୍ଯ୍ୟକ୍ରମରେ ଯୋଗଦାନ କରି ନିଜର କଳା ପ୍ରଦର୍ଶନ କରୁଥିଲେ। ସେଥିମଧ୍ୟରେ ଲକ୍ଷ୍ମୀ ବଜାରର କଣ୍ଢେଇ ନୃତ୍ୟର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ପଞ୍ଚାୟତର କରଡ଼ାମଡ଼ା ଗ୍ରାମ, ମଧୁସାହୁ ପାଟଣା ପଞ୍ଚାୟତର ରାଜୁଆ ପାଟଣା, ବାଲିଅମ୍ବା ପଞ୍ଚାୟତର ରାଇଡିହି ଆଦି ଗ୍ରାମର ବ୍ୟବସାୟୀମାନେ ଗ୍ରାମର କଳାକାରମାନଙ୍କୁ ଧରି ବିଭିନ୍ନ ଗାଁମାନଙ୍କରେ ଏହି କାଠ କଣ୍ଢେଇ ନୃତ୍ୟ ପରିବେଷଣ କରୁଥିଲେ। ପୂର୍ବକାଳରେ ଐତିହ୍ୟ, ପରମ୍ପରା ଓ ଲୋକନୃତ୍ୟ ମନେ ପକାଇ ଏହି ଦୃଶ୍ୟ। ଓଡ଼ିଆ ସମାଜର ଅତୀତ ସାମାଜିକ ପରମ୍ପରା ଚଳଣିକୁ ଆଧୁନିକ ସମାଜ ଭୁଲି ଯାଇଥିବା ବେଳେ ଏହି କଣ୍ଢେଇ ନାଚ ମାଧ୍ୟମରେ ପୁରୁଣା ଯୁଗର କାହାଣୀ ମନେ ପଡ଼େ। ଦିନ ଥିଲା, ଏହି କାଠ କଣ୍ଢେଇ ନାଚ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଧାଇଁ ଆସୁଥିଲେ ଗାଁର ଝିଅ ବୋହୂ, ଛୋଟ ପିଲା ଓ ଲୋକମାନେ। ଏହି କାଠ କଣ୍ଢେଇ ମାଧ୍ୟମରେ ପୌରାଣିକ ଗୀତିନାଟ୍ୟ, ଖୋଲଣା ସୁନ୍ଦରୀ, ରାଜା ହରିଶ୍ଚନ୍ଦ୍ର, ତୋପଇ, ସୀତା ଚୋରି, ରାମାୟଣ, ମହାଭାରତ ଓ ସାମାଜିକ ନାଟକ ଭଳି ନିଜର କଣ୍ଢେଇ ନାଚ ମାଧ୍ୟମରେ ଗାଁ ଗାଁରେ ପହଞ୍ଚାଉଥିଲେ ଏହି କଳାକାର। ଏ ନୃତ୍ୟ କରିବା ପାଇଁ କଳାକାରମାନଙ୍କର କଷ୍ଟଦାୟକ ହୋଇଥିବା ବେଳେ ସେମାନେ ଲୋକମାନଙ୍କ ମନୋରଞ୍ଜନ ପାଇଁ ସବୁବେଳେ ଚେଷ୍ଟିତ ଥାଆନ୍ତି। ଏବେ ସମୟ ବଦଳିବା ସହ ଆଧୁନିକତା ମଧ୍ୟରେ ଜନସାଧାରଣଙ୍କର ମନୋରଞ୍ଜନ ପାଇଁ ଯାତ୍ରା ପାର୍ଟି, ମେଲୋଡି ପାର୍ଟି, ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍, ଏବେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା ଚାଲୁ ରହିଛି। ତେଣୁ ପୂର୍ବ କାଳରେ ମାଙ୍କଡ଼ ନାଚ, ଗୋଟିଏ ପୁଅ ନାଚ ପରି ଏହି ପୁରୁଣା କାହାଣୀ ମନେ ପଡ଼େ। ସେହି ସମୟରେ ଢେଙ୍କାନାଳ ଓ କଟକର କଳାକାରମାନଙ୍କୁ ଦେଖି କେନ୍ଦୁଝର, ବାଲେଶ୍ୱର, ପୁରୀ, ନୟାଗଡ଼ ଆଦି ଅଞ୍ଚଳରେ କଣ୍ଢେଇ ନୃତ୍ୟ ଆଦୃତ ଲାଭ କରିଥିଲା। ଯେଉଁ କଳାକାରମାନେ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କ ପାଇଁ ରାଜ୍ୟ କଳା ସଂସ୍କୃତି ବିଭାଗ ପକ୍ଷରୁ କୌଣସି ସାହାଯ୍ୟ ସହଯୋଗ ନ ମିଳିବାରୁ ଏବେ ସେ କାଠ କଣ୍ଢେଇଗୁଡ଼ିକୁ ଧରି ବୟସର ଅପରାହ୍ନରେ ଲୋକକଳା ସ୍ମୃତିକୁ ମନେ ପକାଉଛନ୍ତି। ଯଦି ସଂସ୍କୃତି ବିଭାଗ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ କରାଯାଏ, ତାହେଲେ କଣ୍ଢେଇ ନୃତ୍ୟର କଳାକାରମାନେ ନିଜର ବେଉସାକୁ ବଞ୍ଚାଇ ରଖିବା ସହ କାଠ କଣ୍ଢେଇ ପୁଣି ନୂଆ ଜୀବନ ପାଇବ ବୋଲି ଆଶା ବାନ୍ଧି ବସିଛନ୍ତି।
ଆଜ୍ଞା।
ଆପଣଙ୍କ ପରିଚୟ?
ହଁ, ମୋ ନାଁ ଆଜ୍ଞା ବିନୋଦ କୁମାର ସାମଲ। ମୁଁ ଆଜ୍ଞା ସ୍ୱର୍ଗତ ବୈରାଗୀ ଚରଣ ସାମଲଙ୍କ ପୁତ୍ର। ଏଇଟା ଆମର ବଡ଼ ପରିବାର। ଆମର ବଡ଼ ପରିବାରରେ ସବୁ ଭାଇମାନେ ମିଳିମିଶି ସବୁ ଆମେ କରୁଛୁ ଆଜ୍ଞା। ସମସ୍ତଙ୍କର ବଜାରରେ ବି ସହଯୋଗ ରହୁଛି। ତେଣୁକରି ଏଇଟା ଆଜ୍ଞା ଆମ ଢେଙ୍କାନାଳ ପାଇଁ ଗୋଟେ ଗୌରବ।
ଏ କଣ୍ଢେଇ ନୃତ୍ୟ କେବେ ଆରମ୍ଭ ହେଇଥିଲା? ବାପା କୋଉଠି?
ଆଜ୍ଞା, ଆମେ ଜନ୍ମ ହେଇନୁ ଏଠି କଣ୍ଢେଇ ନୃତ୍ୟ ଆରମ୍ଭ ହେଲାଣି। ଆଜିକି ବିଗତ 50 ବର୍ଷ ହେଲାଣି ଆଜ୍ଞା, ବିଗତ 50।
କଟକ କୋଉ ଜାଗାରୁ?
କଟକରୁ ଆଜ୍ଞା ଆସେ। କଟକ ଆମର ଆଜ୍ଞା ନିଜର ସବୁ ବଢ଼େଇ ସାହି, ଖଟିବିନ ସାହି, ରାଜା ବଗିଚା, ସବୁ ଜାଗାରୁ ବାପା କଲେକ୍ସନ୍ କରିକି ଆଣନ୍ତି। ଭିକାରୀ ବଳଙ୍କ ଭଜନ ପ୍ରୋଗ୍ରାମ, ମୀନା ବଜାର, ଗଣେଶ ବଜାର, ମହାବୀର ବଜାର, ସବୁ ବଜାରରେ ସବୁ ସ୍ଥାୟୀ ମୂର୍ତ୍ତି କରିକି ସବୁ ଠାକୁର ଘରେ ପ୍ରତିଷ୍ଠା କରିକି ଏଇଟା ସବୁ ବର୍ଷ ଆମର ପୂଜା ହେଉଛି ବି। ସେଇ ଠାକୁର ଘରେ ଆମର ଲକ୍ଷ୍ମୀ ପୂଜା ବି କରାଯାଉଛି।
ଏଇ କଣ୍ଢେଇ ନୃତ୍ୟ ଗୋଟେ ଲୋକ କଳା।
ହଁ।
ବର୍ତ୍ତମାନ ସେ ଲୋପ ପାଇଯାଉଛି।
ନାଇଁ, ଲୋପ ପାଇବାର ଆଜ୍ଞା, ଲୋକ ଲୋପ ପାଇବନି। ଆମର ଯଦି ଆଗ୍ରହ ରହିବ, ସମସ୍ତଙ୍କ ସହଯୋଗ ରହିବ, ଆମେ ପୁଣି ପୁନରୁତ୍ଥାନ କରିବୁ, ନିଶ୍ଚିତ କରିବୁ। ସମସ୍ତଙ୍କ ସହଯୋଗ ଦରକାର। ସମସ୍ତେ ଆସିଲେ ଆଜ୍ଞା ଏଇଟା ହେଲା ଆମର ବଡ଼ ଗୌରବ। କିନ୍ତୁ ଗୋଟେ କଥା ହେଲା, ଏତେ ପ୍ରକାର ଏତେ ବାଟରୁ ଲୋକ ଆସୁଛନ୍ତି, ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ସବୁଦିନ ପାଇଁ ସମସ୍ତେ ମନେ ରଖୁଛନ୍ତି। ଆ ପୁଅ, ହଁ।
ନମସ୍କାର, ମୋ ନାଁ ହେଉଛି ସୁମିତ କୁମାର ସାମଲ, ବି ସାମଲଙ୍କର ନାତି ମୁଁ। ଜେଜେ ଏଇଟା ତ ଆମର ରହିଆସି ପରମ୍ପରା 80 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ରହିଆସି। ଜେଜେ ଯେହେତୁ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ପ୍ରତିଷ୍ଠାତା ବି ରହିଛନ୍ତି, ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ବି ପ୍ରତିଷ୍ଠାତା ରହିଛନ୍ତି, ତ ସେ ପ୍ରତ୍ୟେକ ବର୍ଷ ଦେଖିବାକୁ ଯାଆନ୍ତି। ଢେଙ୍କାନାଳ ଲୋକଙ୍କୁ କିଛି ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ଚାହାନ୍ତି, ଯେଉଁଥିରେ ଲୋକ କିଛି ଶିଖିବେ, ଜାଣିବେ ସବୁ ବିଷୟରେ। ଗତ ବହୁତ ବର୍ଷ ସଙ୍ଗୀତ ରହିଛି, ବହୁତ ବର୍ଷ ଚେଷ୍ଟା କରିବୁ ଆଉ କିଛି ନୂଆ ଜିନିଷ ଦେଖିବା ପାଇଁ ଠାକୁରଙ୍କ କି ଅନ୍ୟ କେଉଁ ଆଇଟମ୍ ଉପରେ ଦେଖିବାକୁ ଚାହିଁବୁ, ଯେଉଁଟାକି ଲୋକଙ୍କୁ କିଛି ମେସେଜ୍ ଦେବ।
ମୁଁ ବିଶ୍ୱଜିତ ପ୍ରଧାନ କହୁଥିଲି, ମୋ ଘର ଅନୁଗୁଳ। ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆସିଥିଲୁ। ଆମେ ସବୁ ସାଙ୍ଗମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରୁ ଆମେ ଆସିଥିଲୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଏଇ ବର୍ଷ ଲକ୍ଷ୍ମୀ ପୂଜା ଆମ ଅନୁଗୁଳ ଢେଙ୍କାନାଳରେ ବହୁତ ଧୁମଧାମରେ ପାଳିତ ହେଉଛି। କିନ୍ତୁ ଆମେ ଆଶା ରଖି ଆସିଥିଲୁ କଣ୍ଢେଇ ନାଚ ଦେଖିବା ପାଇଁ, କିନ୍ତୁ ଏ ବର୍ଷ ଆମର ଦୁର୍ଭାଗ୍ୟବଶତଃ ଆମେ କଣ୍ଢେଇ ନାଚ ଦେଖିପାରିଲୁ ନାହିଁ। ଆମେ ଢେଙ୍କାନାଳ ପୂଜା କମିଟିକୁ ଅନୁରୋଧ କରୁଛୁ, ଆସନ୍ତା ବର୍ଷ ଯେମିତି କଣ୍ଢେଇ ନାଚକୁ ଆଣନ୍ତୁ, ଆମେ ନିହାତି ଭାବରେ ଉପଭୋଗ କରିବୁ, ବହୁତ ମନୋରଞ୍ଜନ କରିବୁ। ଆମ ସାଥୀ ପିଲା ଆମେ ବହୁତ ମନ ଶୀଘ୍ର ପଳେଇବୁ, ବହୁତ ଦୂରରୁ ଆସିଛୁ ନା, ସେଥିପାଇଁ ଆମେ ପଳେଇବୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।